ରତ୍ନଭଣ୍ଡାର ଯାଞ୍ଚ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। କହିଲେ, ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରିବ ଏସ୍ଆଇ ଟିମ୍। ଯାଞ୍ଚ ପରେ ଜଣାପଡ଼ିବ ଲେଜର ସ୍କାନିଂ ହେବ ନା ନାହିଁ। ଗତ 18 ତାରିଖ ଭିତର ରତ୍ନଭଣ୍ଡାର ହୋଇଛି ଅଳଙ୍କାର ସ୍ଥାନାନ୍ତରଣ। ବିଜେଡିର କମ୍ ଆୟୁଷ କହି କଟାକ୍ଷ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପ୍ରତିକ୍ରିୟା ରଖିଲା ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ, ବିଧାନସଭା ନ ଆସି ଜାତକ ଦୋକାନ ଖୋଲି ବସନ୍ତୁ ଜୟନାରାୟଣ। ପୁଣି ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ ନବୀନ। ଇଂରାଜୀ ଖବରକାଗଜରେ ପ୍ରକାଶିତ ଖବରକୁ କଲେ ଖଣ୍ଡନ। କହିଲେ, ଦକ୍ଷତା, ନିଷ୍ଠା, ସମର୍ପଣ ଭାବନା ନେଇ ଉଭୟ ରାଜ୍ୟ ଓ ଦଳ ପାଇଁ କାମ କରୁଛନ୍ତି ପାଣ୍ଡିଆନ। ପଦ୍ମକେଶରୀପୁରରେ ହିଂସା ମାମଲାରେ ଆଉ 3 ଗିରଫ। ଲେଡି ଡନ୍ ସମେତ ସାହୁକାର ଏବଂ ସର୍ଦ୍ଦାରକୁ ବାନ୍ଧିଲା କମିଶନରେଟ୍ ପୋଲିସ। ମୂଳ ଟଙ୍କାର ହଜାର ଗୁଣା ଅଧିକ ସୁଧ ନେଉଥିବା ଅଭିଯୋଗ। ପୂର୍ବରୁ ଗିରଫ ହୋଇଥିଲେ 2 ଜଣ। ଆସନ୍ତାକାଲି ଆସିବ କେନ୍ଦ୍ର ବଜେଟ୍। ଆଜି ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କଲେ ନିର୍ମଳା ସୀତାରମଣ। 2025ରେ 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଏବଂ ପୁରୀରେ ଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ତଦନ୍ତ କରିବେ ପୁରୀ ଜିଲ୍ଲାପାଳ। ଆଇନ ମନ୍ତ୍ରୀ କହିଲେ, 15 ଦିନ ଭିତରେ ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ ଉଠାଇ ବିଧାନସଭାରେ ପ୍ରତିବାଦ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କର ହଙ୍ଗାମା।